ଚ କ୍ଷିପ୍ରା ଯମୁନା ସରସ୍ୱତୀ ଗୋଦାବରୀ ବେତ୍ରବତୀ ଚ ନର୍ମଦା ସା ଚନ୍ଦ୍ରଭାଗା ବରୁଣୀ ତ୍ୱସୀ ନଦୀ କୁର୍ବନ୍ତୁ ବ ପୂର୍ଣ୍ଣମନୋରଥಂ ସଦା। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟରେ ପଢ଼ିଥିଲେ, ଆମେ ଏଇ ଯେଉଁ ଶୃଙ୍ଖଳା ଚାଲିଛି ଲଗ୍ନେଶଙ୍କ ଠାରୁ ଦ୍ୱାଦଶେଶଙ୍କ ପର୍ଯ୍ୟନ୍ତ 12ଟି ଏପିସୋଡ଼ ହେବ। ବନ୍ଧୁଗଣ ଦେଖନ୍ତୁ, ଆମେ ପଢ଼ିଛେ ଲଗ୍ନେଶଙ୍କର ଦ୍ୱାଦଶ ଭାବ ଫଳ, ତାପରେ ପଢ଼ିଲେ ଧନେଶଙ୍କର ଦ୍ୱାଦଶ ଭାବର ଫଳ। ଆଜି ପଢ଼ିବା ତୃତୀୟେଶଙ୍କ ଦ୍ୱାଦଶ ଭାବ ଫଳ। ତୃତୀୟେଶର ଅର୍ଥ ହେଉଛି ବନ୍ଧୁଗଣ, ତୃତୀୟ ଯୋଗ ଈଶ, ତୃତୀୟେଶ, ଅର୍ଥାତ୍ ଆପଣଙ୍କର ଯେଉଁଠାରେ ଲଗ୍ନଟି ଲେଖା ହେଇଛି, ଆଣ୍ଟି କ୍ଲକ୍ ୱାଇଜ୍ ଯଦି ବୁଲିବେ, ଦ୍ୱିତୀୟ ଘରଟି ହେଲା ଆପଣଙ୍କର ଧନସ୍ଥାନ, ଆଉ ତୃତୀୟ ଘର କଥାଟି ଏଇଟା କୁହାଯାଉଛି। ତୃତୀୟ ଘର ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ମେଷ ରାଶି ମେଷ ଲଗ୍ନ ହେଇଛି, ତାହେଲେ ଆପଣଙ୍କର ତୃତୀୟ ଘରଟି ହେଲା ମିଥୁନ ଘର, ଅର୍ଥାତ୍ ମିଥୁନ ଘରର ଅଧିପତି ବୁଧ, ତେଣୁ ବୁଧଙ୍କର ଫଳ। ସେଇଭଳି ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁଟା ହେଇଛି ଲଗ୍ନ, ଆଉ ଯେଉଁଠି ତୃତୀୟ 3 ନମ୍ବର ବୋଲି ଲେଖାଯାଇଛି ତୃତୀୟ ଘର, ସେଇ ଘରର ମାଲିକ ଆପଣ ଦେଖନ୍ତୁ, ମୁଁ ଏଇସବୁ ଲେଖିଦେଇଛି ଏଠି, ଆପଣ ଦେଖିବେ ଏଠି ଘରର ମାଲିକ ବି ଲେଖିଦେଇଛି। ଆପଣ ଜାଣନ୍ତୁ ଯେ ପ୍ରକୃତ ସେ ତୃତୀୟ ଘରଟିର ମାଲିକ କିଏ। ବନ୍ଧୁଗଣ, ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଏଇଭଳି ଭାବର ଫଳ ଗୁଡ଼ିକ ଯେତେବେଳେ ଦେଖିବେ, ସେଥିରେ ଲେଖା ହେଇଥିବ ତନୁଭାବ, ତନୁଭାବ ଅର୍ଥ ଲଗ୍ନେଶ, ଆଉ ଦ୍ୱିତୀୟ ଭାବ ସିଏ ହେଲା ଧନେଶ, ତୃତୀୟ ଭାବ ସିଏ ହେଲା ସହଜେଶ। ବନ୍ଧୁଗଣ, ଏ ଯେଉଁ ସହଜେଶ ବୋଲି ଶବ୍ଦ ଆପଣ ବହୁତ ମାତ୍ରାରେ ପାଇବେ, ଲେଖା ହେଇଥିବ ସହଜ ଘର ବା ସହଜ। ସହଜ ମାନେ ଆପଣ ବୁଝନ୍ତୁନି ଯେ ଇଜି, ସହଜ ମାନେ ଯେଉଁଟା ଇଜି ସହଜ, ସେ ସହଜ ଇଏ ନୁହଁ। ସହଜର ଅର୍ଥ ହେଉଛି ସହରେ ଯେଉଁମାନେ ଜାତ ହେଇଛନ୍ତି, ସହରେ ମାନେ ସହରରେ ନୁହଁ, ମାନେ ଆପଣଙ୍କ ସହିତ ଯେଉଁମାନେ ଜାତ ହେଇଛନ୍ତି, ଅର୍ଥାତ୍ ଆପଣଙ୍କର ଭାଇ ଭଉଣୀ, ତାକୁ କୁହାଯାଏ ସହଜ। ତେଣୁ ସେଇ ସହଜେଶଙ୍କ କଥା ବା ତୃତୀୟେଶଙ୍କ କଥା ଆଜି ଆମେ ପଢ଼ିବା। ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର ତୃତୀୟ ଘର କେଉଁଟା ଆଗ ଜାଣନ୍ତୁ, ଆଉ ତାର ମାଲିକ କିଏ ଆପଣ ଜାଣନ୍ତୁ, ଆଉ ସିଏ କେଉଁଠାରେ ଅଛନ୍ତି ତାକୁ ବି ଦେଖନ୍ତୁ। ଏଇ କଥାଟି କୁହାଯାଉଛି ବର୍ତ୍ତମାନ। ବନ୍ଧୁଗଣ, ତାହେଲେ ଆମେ ଯଦି ଜାଣିବା, ତୃତୀୟ ସ୍ୱାମୀ ଯଦି ଲଗ୍ନରେ ରହିବେ, ବନ୍ଧୁଗଣ ଦେଖନ୍ତୁ, ଯଦି ତୃତୀୟ ସ୍ୱାମୀ ଲଗ୍ନରେ ରହନ୍ତି, ତାହେଲେ ଲଗ୍ନ କିଏ ଆଉ ତୃତୀୟ କିଏ? ତୃତୀୟ ଅର୍ଥ ପରାକ୍ରମର ଘର, ଆପଣଙ୍କର ମେହନତର ଘର, ଆପଣଙ୍କର ପରିଶ୍ରମର ଘର। ତେଣୁ ପରିଶ୍ରମର ବା ମେହନତର ମାଲିକ ଯେତେବେଳେ ଲଗ୍ନକୁ ପଳେଇଗଲେ, ଅର୍ଥାତ୍ ଲଗ୍ନ କିଏ? ଲଗ୍ନ ଆପଣ ନିଜେ। ତେଣୁ ଯେତେବେଳେ ତୃତୀୟ ଘରର ମାଲିକ ଆପଣଙ୍କ ପାଖକୁ ଚାଲିଗଲେ, ତାର ଅର୍ଥ ଆପଣ ପରାକ୍ରମୀ ହେବେ ଆଉ ଆପଣ ମେହନତି ହେବେ। ଆପଣ ଯେଉଁ କାମ କରିବେ, ଆପଣ କୌଣସି ମାଗଣା ଜିନିଷ ଖାଇବାକୁ ଆପଣଙ୍କୁ ପସନ୍ଦ ଲାଗିବ ନାହିଁ। ଆପଣ ମେହନତ କରିବେ, ତାର ଫଳ ଆପଣ ଭୋଗ କରିବେ, ସେଇଟା ହିଁ ଆପଣଙ୍କ ପାଇଁ ଭଲ ରହିବ। ଆପଣ ସେଇଆ ହିଁ ସବୁବେଳେ ଚାହିଁବେ। କିନ୍ତୁ ବନ୍ଧୁଗଣ ଦେଖନ୍ତୁ, ଯେତେବେଳେ ତୃତୀୟେଶ ଲଗ୍ନକୁ ପଳେଇ ଯାଆନ୍ତି, ସିଏ ଆପଣଙ୍କୁ ବହୁତ ପରିଶ୍ରମ କରେଇବେ। ତେଣୁ ପରିଶ୍ରମ ମୁତାବକ ଆପଣ ସେତିକି ଆୟ କରିପାରିବେ କି ନ କରିପାରିବେ, ତାହା ତ ଧନ ଘରୁ ସ୍ଥିର କରାଯିବ, କିନ୍ତୁ ଆପଣଙ୍କୁ ବହୁତ ପରିଶ୍ରମୀ କରାଇବେ। ଆପଣ ଜଣେ ବ୍ୟକ୍ତି ବିଶେଷ ହେଇକରି, କେତେ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଚାକିରି ସରିଲା ପରେ ମଧ୍ୟ, ସେମାନେ ରିଟାୟାର୍ଡ଼ ହେଲା ପରେ ମଧ୍ୟ ସେମାନେ ଅନ୍ୟ କିଛି କାମରେ ନିଯୁକ୍ତି ଥାଆନ୍ତି। ତାର ଅର୍ଥ ତାଙ୍କର ତୃତୀୟ ଘରଟି ବହୁତ ମଜବୁତ ଅଛି, ଅର୍ଥାତ୍ ତୃତୀୟ ଘରଟି ଲଗ୍ନକୁ ପଳେଇ ଯାଇଛି, ତୃତୀୟ ସ୍ୱାମୀ ଲଗ୍ନକୁ ଯାଇଛନ୍ତି, ତେଣୁ ସେ ବେଶୀ ପରିଶ୍ରମୀ ଲୋକ ହେଇଛନ୍ତି। ବନ୍ଧୁଗଣ, ତାହେଲେ ଏବେ ଦେଖିବା ଯେ ଯଦି ତୃତୀୟ ଘରର ମାଲିକ ଦ୍ୱିତୀୟକୁ ପଳେଇ ଯାଆନ୍ତି, ତାହେଲେ ଦ୍ୱିତୀୟ ଘରଟି କ'ଣ ବନ୍ଧୁମାନେ? ଦେଖନ୍ତୁ, ସିଏ ହେଲା କୁଟୁମ୍ବର ଘର।
ଧନର ଘର, ବାଣୀର ଘର। ତାର ଅର୍ଥ ଆପଣ ଯେଉଁ ପରାକ୍ରମର ମାଲିକ ଯେତେବେଳେ ଧନ ସ୍ଥାନକୁ ଚାଲି ଯାଇଛନ୍ତି, ଆପଣ ପରାକ୍ରମ ସହିତ ମେହନତ ସହିତ ଆପଣ ଧନ ଅର୍ଜନ କରିବେ। ଆପଣ କୌଣସି ପ୍ରକାର ଦୋନମ୍ବରୀ ଧନ ପ୍ରତି ଆପଣଙ୍କର ଆଗ୍ରହ ରହିବ ନାହିଁ। କିନ୍ତୁ ଏତିକି କଥା କ'ଣ ନା, ଯେତେବେଳେ ସେ ଦ୍ୱିତୀୟ ଘର ରହିକିରି ଦୃଷ୍ଟି ଦେଉଛନ୍ତି ଅଷ୍ଟମ ସ୍ଥାନକୁ, ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଥିବା ହେତୁ ଆପଣଙ୍କ ପାଖକୁ କିଛି ମାତ୍ରାରେ ଅଲଗା ଧନ ମଧ୍ୟ ଆସିପାରେ, ଦୋନମ୍ବରୀ ଧନ ମଧ୍ୟ ଆସିପାରେ। ତେଣୁ କିନ୍ତୁ ସବୁରି ମୂଳରେ ଆପଣ ମେହନତି ହେବେ, ମେହନତ କରିକି ଧନ ଅର୍ଜନ କରିବେ ଆଉ କୁଟୁମ୍ବମାନଙ୍କର ଆପଣ ପ୍ରିୟ ହେଇପାରିବେ। ଗୋଟେ ସିମ୍ପଲ୍ ଲଜିକ୍, ଆପଣ ଯଦି ପରିଶ୍ରମୀ ହେଇଛନ୍ତି ତାହେଲେ କୁଟୁମ୍ବରେ ଆପଣଙ୍କର ସ୍ଥାନ ନିଶ୍ଚିତ ଭାବରେ ଭଲ ଅଛି, କୁଟୁମ୍ବର ଲୋକମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ପାଇବେ। ଆଉ ତାପରେ ବାଣୀଟି ମଧ୍ୟ ଆପଣଙ୍କର ସେମିତି ପରାକ୍ରମ ରୂପକ ବାଣୀ ହେବ, ଅର୍ଥାତ୍ ଆପଣ ସତ୍ୟବାଦୀ ହେବେ, ଆପଣ ଯାହା କହିବେ ତାହା ହିଁ କାମରେ କରିବେ। ବନ୍ଧୁଗଣ, ତାପରେ ଯଦି ତୃତୀୟର ମାଲିକ ତୃତୀୟରେ ରହିଲେ, ସେଇ ପରାକ୍ରମ ଘରରେ ସେଇ ମାଲିକ ସେଇଠି ରହିଲେ, ତାଠାରୁ ଆଉ ବଡ଼ କଥା କିଛି ନାହିଁ। କାରଣ ତୃତୀୟରେ ରହିକିରି ସେ ଭାଗ୍ୟ ଘରକୁ ଦୃଷ୍ଟିଟି ଦେଉଛନ୍ତି। ତୃତୀୟରେ ରହିକରି ଭାଗ୍ୟରେ ଦୃଷ୍ଟି ଦେଉଥିବା ହେତୁ ଆପଣ କ'ଣ କରିବେ? ଆପଣଙ୍କର ପିତାଙ୍କର କାର୍ଯ୍ୟକୁ ଆପଣ ତ୍ୱରାନ୍ୱିତ କରିବେ। ଅର୍ଥାତ୍ ଆପଣଙ୍କର ବାପାଙ୍କର ଯେଉଁ କାମଟି ଥିଲା ଆପଣ ତା ଦେହରେ ମିଶିକରି ତାକୁ ଆପଣ ଆଗକୁ ନିଶ୍ଚିତ ଭାବରେ ନେବେ। ଆଉ ଧାର୍ମିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପରାକ୍ରମ ଦେଖାଇବେ। ତାର ଅର୍ଥ ଆପଣ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ଜିନିଷରେ ଯୋଡ଼ି ହେଇକରି ରହିବେ, ଯାହାଫଳରେ କି ଆପଣ ଜଣେ ଧାର୍ମିକ ବ୍ୟକ୍ତି ମଧ୍ୟ ହେଇପାରିବେ। ବନ୍ଧୁଗଣ, ତାପରେ ଆମେ ଯିବା, ଯଦି ପରାକ୍ରମ ଘରର ମାଲିକ ସୁଖ ସୁବିଧାକୁ ପଳେଇ ଯାଇଛନ୍ତି। ଆଉ ସବୁରି ମୂଳରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଗରୁ କହିଛି, ଯଦି ସେ ଗ୍ରହ ମିତ୍ର ଘରକୁ ଯାଇଛନ୍ତି, ମିତ୍ର ଘରେ ରହିଛନ୍ତି ବା ଅନ୍ୟ ନିଜ ଘରେ ରହିଛନ୍ତି, ତାହେଲେ ତାଙ୍କୁ କ'ଣ କରିବ? ଭଲ ଫଳ ନିଶ୍ଚିତ ଭାବରେ ଦେବେ। ଆଉ ଯଦି ଶତ୍ରୁଗୃହୀ ହେଇଛନ୍ତି ତାହେଲେ ସିଏ ଆପଣମାନଙ୍କୁ ଭଲ ଫଳ ଦେଇପାରିବେ ନାହିଁ। ବନ୍ଧୁଗଣ, ଯଦି ସୁଖ ସୁବିଧା ଘରକୁ ପଳେଇ ଯାଇଛନ୍ତି ପରାକ୍ରମର ମାଲିକ, ତାହେଲେ ସେ କ'ଣ କରିବେ? ଆପଣଙ୍କୁ ପରାକ୍ରମର ସହିତ ସବୁ ପ୍ରକାର ସୁଖ ସୁବିଧା ଆପଣ ମେହନତ କରିକିରି ପାଇବେ। ମାତାଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିବ। ଆଉ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ମାନେ ଛୋଟବେଳୁ ଆପଣ ଲାଗିଯିବେ ଶିକ୍ଷା କ୍ଷେତ୍ରରେ, ଆଉ ଛୋଟବେଳୁ ଆପଣ ଅତ୍ୟନ୍ତ ମେଧାବୀ ହେବେ। ଆଉ ସବୁ ପ୍ରକାର କାର୍ଯ୍ୟ ଆପଣ ପାଠ ପଢ଼ିବା ସହିତ ଏକ୍ସଟ୍ରା କରିକୁଲାର କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନଟି ରହିବ। ଆଉ କର୍ମକ୍ଷେତ୍ର ପାଇଁ ମଧ୍ୟ ଆପଣଙ୍କ ପାଇଁ ପ୍ରଶସ୍ତ ହେଇଯିବ। କାହିଁକିନା ଆପଣ ଯେତେବେଳେ ଚତୁର୍ଥ ଘରେ ରହିକିରି କର୍ମଟି କରୁଛନ୍ତି ଆଉ ମେହନତ କରୁଛନ୍ତି, ସେଇ ତାର ଫଳଟି ଆପଣ ଦଶମ ଘରେ ପାଇବେ। ଅର୍ଥାତ୍ ଆପଣଙ୍କର ଚାକିରି ବାକିରିର ଘର, ଆପଣଙ୍କର କର୍ମର ଘର, ଆପଣଙ୍କର ବୃତ୍ତିର ଘର ଆପଣ ସେଇଠି ନିଶ୍ଚିତ ଭାବରେ ପାଇପାରିବେ। ବନ୍ଧୁଗଣ, ତାପରେ ଯଦି ତୃତୀୟ ଘରର ମାଲିକ ପଞ୍ଚମ ଘରକୁ ଯାଆନ୍ତି, ପଞ୍ଚମ ଘରଟି କ'ଣ ନା ପଞ୍ଚମ ଘରଟି ହେଉଛି ସୂତର ଘର, ପଞ୍ଚମ ଘରଟି ହେଉଛି ଜ୍ଞାନର ଘର, ପଞ୍ଚମ ଘରଟି ହେଉଛି ଲଭ୍ ରୋମାନ୍ସର ଘର, ପଞ୍ଚମ ଘରଟି ହେଉଛି ଗଭୀର ଜ୍ଞାନର ଘର। ବନ୍ଧୁଗଣ, ଆପଣ ଯେଉଁ କ୍ରିଏଟିଭିଟି ଯେଉଁଟା, ସେ ଜିନିଷ ଆପଣ ସେଠି ପାଇପାରିବେ। ଆଉ ତେଣୁ ପରିଶ୍ରମ ଯଦି ସେଇଠିକି ପଳେଇଗଲା, ତାହେଲେ ଆପଣ ଜ୍ଞାନ ଭିତ୍ତିକ ଆପଣ ନିଶ୍ଚିତ ଭାବରେ ବହୁତ ଜ୍ଞାନୀ ହେଇପାରିବେ, ବହୁତ ଜ୍ଞାନୀ ଆପଣ ହେଇପାରିବେ। ସେ ଜ୍ଞାନକୁ ଆପଣ ପାଥେୟ କରି ଏକାଦଶ ଘରେ ଆୟ ବି କରିପାରିବେ। ବନ୍ଧୁଗଣ, ତେଣୁ ଦେଖନ୍ତୁ, ଯଦି ପରିଶ୍ରମର ମାଲିକ ସେ ତାଙ୍କର ମିତ୍ର ରାଶି ଘରକୁ ପଳେଇ ଯାଇଛନ୍ତି, ମନେକର ସୁତ ଘରକୁ ବା ଜ୍ଞାନ ଘରକୁ ଯଦି ସେଠି ସେ ରହିଛନ୍ତି, ତାହେଲେ ଆପଣଙ୍କର ଅହେତୁକ ଜ୍ଞାନ ସୃଷ୍ଟି ହେବ, ବହୁତ ଜ୍ଞାନୀ ଆପଣ ହେବେ। ଆପଣ ଜ୍ଞାନର ସୀମା ବହୁତ ଦୂରକୁ ବ୍ୟାପିଯିବ, ସମସ୍ତେ ଆପଣଙ୍କୁ ଜାଣିବେ, ଆପଣ ନୂଆ ନୂଆ କଥା ସବୁ ଜାଣିପାରିବେ। ତେଣୁ ଆପଣଙ୍କର ଆଇଡ଼ିଆ ବହୁତ ଆସିଯିବ ପଞ୍ଚମ ଘରେ ଯଦି ରହିବେ। ଆଉ ଷଷ୍ଠ ଘରକୁ ଯଦି ପରାକ୍ରମର ମାଲିକ ପଳେଇଗଲେ ରୋଗ ଋଣ ରିପୁ ଘରକୁ, ତାହେଲେ ସେଠାରେ ଆପଣଙ୍କୁ କ'ଣ କରିବେ ନା ସିଏ ପରାକ୍ରମ ବା ମେହନତର ଘର, ଆପଣ ଯେଉଁ ମେହନତ କରିବେ ତା ଦେହରେ କ'ଣ ହେବ ନା ସେ ଆପଣଙ୍କୁ ରୋଗ ବି ସୃଷ୍ଟି କରିପାରେ। ଆଉ ଋଣ କରି ଆପଣ ଋଣ କରନ୍ତୁ, ଋଣ କଲେ ଆପଣଙ୍କୁ ଅସୁବିଧା କିଛି ହେବ ନାହିଁ, କାରଣ ଆପଣଙ୍କର ମେହନତର ମାଲିକ ଯେତେବେଳେ ଋଣ ଘରକୁ ଆସିଛନ୍ତି, ଆପଣ ଋଣ କଲେ ମଧ୍ୟ ତାକୁ ଶୁଝିପାରିବେ, କିଛି ଅସୁବିଧା ହେବ ନାହିଁ। ଆଉ ରିପୁ ବା ଶତ୍ରୁ କ୍ଷେତ୍ରରେ ଯଦି ଆମେ ଦେଖିବା, ଆପଣଙ୍କର ଶତ୍ରୁ ମଧ୍ୟମ ଧରଣର ଶତ୍ରୁ ଆପଣଙ୍କର ସୃଷ୍ଟି ହେବେ, ଯେଉଁମାନେ କି ଆପଣଙ୍କର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ବନ୍ଧୁଗଣ, ତାପରେ ଆମେ ଯଦି ସପ୍ତମ ଘରୁ ଟିକେ ଯିବା, ସପ୍ତମ ଘରେ ଦେଖିବା, ସିଏ ହେଲା ସ୍ତ୍ରୀର ଘର ଆଉ ବ୍ୟବସାୟ ପାର୍ଟନରର ଘର। ତେଣୁ ବନ୍ଧୁଗଣ, ଆପଣ ଯଦି ପରାକ୍ରମର ମାଲିକ ଯଦି ପଳେଇ ଯାଇଛନ୍ତି ଆପଣଙ୍କର ସପ୍ତମ ଘରକୁ, ତାହେଲେ ଆପଣ ଯଦି ବ୍ୟବସାୟଟି କରିବେ ତାହେଲେ ଆପଣ ବହୁତ ଲାଭବାନ ହେବେ, ଆପଣ ବହୁତ ଲାଭ ପାଇପାରିବେ। ଆଉ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ, କାରଣ ଆପଣ ଜଣେ ପରାକ୍ରମୀ ଲୋକ, ଜଣେ ମେହନତି ଲୋକ। ସେ ହିସାବରେ ଆପଣଙ୍କର ଦାମ୍ପତ୍ୟ ଜୀବନଟି ମଧ୍ୟ ସୁଖ ସୁବିଧାରେ କଟିବ। ବନ୍ଧୁଗଣ, ତାପରେ ତୃତୀୟର ସ୍ୱାମୀ ଯଦି ଅଷ୍ଟମ ଘରକୁ ପଳେଇ ଯାଆନ୍ତି, ଅଷ୍ଟମ ଘରଟି ଆମେ ଜାଣିଛେ ସେ କ'ଣ ନା ଆୟୁର ଘର, ନିଧନର ଘର, ଆଉ ଆମର ସମୁଦ୍ର ଯାତ୍ରାର ଘର, ଆଉ ବାକି ଆମର ଗଭୀର ଜ୍ଞାନର ଘର। ବନ୍ଧୁଗଣ, ତେଣୁ ଆମେ ଦେଖିବା ଯଦି ଅଷ୍ଟମ ଘରକୁ ଆପଣଙ୍କର ମେହନତର ସ୍ୱାମୀ ପଳେଇ ଯାଇଛନ୍ତି, ଅଷ୍ଟମ ଘରେ ରହିଲେ ଏତିକି ସୁବିଧା କ'ଣ ନା ଆପଣଙ୍କୁ, ହଁ, ଆପଣଙ୍କୁ ଦୁର୍ଘଟଣା କି ଭଲ ମନ୍ଦରୁ ସେଥିରୁ ଆପଣ ରକ୍ଷା କରିବେ। ଦ୍ୱିତୀୟ କଥା ହେଲା ଅଷ୍ଟମର କନେକ୍ସନ୍ ଦ୍ୱିତୀୟ ସାଙ୍ଗରେ ରହୁଛି। ଦ୍ୱିତୀୟ ସାଙ୍ଗରେ ରହୁଥିବା ହେତୁ ଆପଣ ଧନ, ବାଣୀ, କୁଟୁମ୍ବ ସେ ଜିନିଷ ମଧ୍ୟ ପ୍ରଭାବିତ ହେବ। ତା'ର ଅର୍ଥ ଆପଣ ଭଲ ଧନ ରୋଜଗାର କରିପାରିବେ, ଆପଣ ଭଲ କଥା କହିପାରିବେ, ଆପଣଙ୍କର କୁଟୁମ୍ବଙ୍କ ସହିତ ଭଲ ସମ୍ପର୍କ ବି ରହିପାରିବ। ବନ୍ଧୁଗଣ, ତାପରେ ଯଦି ନବମ ସ୍ଥାନକୁ ପଳେଇ ଯାଆନ୍ତି, ନବମ ସ୍ଥାନ ହେଲା ପିତାର ସ୍ଥାନ, ଭାଗ୍ୟର ସ୍ଥାନ, ଧର୍ମର ସ୍ଥାନ। ତେଣୁ ସେଇ ସ୍ଥାନକୁ ପଳେଇଗଲେ ଯଦି ପରାକ୍ରମ ପଳେଇଯାଏ, ତାହେଲେ ଆପଣ ଜାଣିବେ ଆପଣଙ୍କର ବାପାଙ୍କର ବିଜନେସ୍ ସହିତ ଆପଣ ଯୋଡ଼ି ହେଇକରି ରହିପାରିବେ। ଆଉ ସେଇ ହେତୁକ ହିଁ ଆପଣ ବହୁତ ଲାଭ ପାଇପାରିବେ। ବହୁତ ପୈତୃକ ସମ୍ପତ୍ତି ବି ଆପଣଙ୍କୁ ମିଳିବ। ବାପାଙ୍କ ହେତୁକୁ ଆପଣ ବହୁତ ଧନ ଅର୍ଜନ କରିପାରିବେ। ଆଉ ଧର୍ମ କ୍ଷେତ୍ରରେ ମଧ୍ୟ ବହୁତ ଆପଣ ଧର୍ମ ଅର୍ଜନ କରିପାରିବେ, ଧାର୍ମିକ ସଂସ୍ଥା ସାଙ୍ଗରେ ଯୋଡ଼ି ହେଇକି ରହିପାରିବେ। ଆଉ ଆପଣଙ୍କର ଭାଗ୍ୟ ବହୁତ ତେଜ ହେବ। ଦେଖନ୍ତୁ ବନ୍ଧୁଗଣ, ଗୋଟେ ସିମ୍ପଲ୍ ଲଜିକ୍, ଯଦି ଭାଗ୍ୟ ସାଙ୍ଗରେ ଆପଣଙ୍କର ପରିଶ୍ରମ ମିଶିଗଲା, ତାହେଲେ ପରିଶ୍ରମ କଲେ ଉଦ୍ୟୋଗୀ ଜନ ଲକ୍ଷ୍ମୀନନ୍ଦନ ହୋଇ ସଦାକାଳେ। ତେଣୁ ସେ ଆପଣ ପରିଶ୍ରମ, ଆପଣଙ୍କ ଭାଗ୍ୟ କଥା ଆପଣ ଛାଡ଼ନ୍ତୁ, ଆପଣ ପରିଶ୍ରମ କରିକିରି ଯେତେବେଳେ ପରିଶ୍ରମଟି କରିବେ, ଭାଗ୍ୟ ବି ଆପଣଙ୍କୁ ସାଥ ଦେବ, ପିତା ବି ଆପଣଙ୍କୁ ସାଥ ଦେଲେ, ଧର୍ମ ବି ସାଥ ଦେଲା, ତାମାନେ ଆପଣ ଜଣେ ବିଶିଷ୍ଟ ବ୍ୟକ୍ତି ଗୋଟିଏ ହେଇପାରିବେ। ପରାକ୍ରମ ଘରର ମାଲିକ ଯଦି ଧନୁ ନା ସରି ଆମର ଧର୍ମ ଘରକୁ ପଳେଇ ଆସିଲେ, ଧର୍ମ ଘରକୁ ପଳେଇ ଆସିଲେ ସେ ସିଧା ଦେଖୁଛନ୍ତି ତୃତୀୟ ଘରକୁ। ତେଣୁ ତୃତୀୟ ଘରର ମାଲିକ ଯଦି ନବମରେ ରହନ୍ତି, ତାହେଲେ ସେ ବହୁତ ସୁନ୍ଦର ଫଳଟିଏ ଦିଅନ୍ତି। ବନ୍ଧୁଗଣ, ତାପରେ ଆମେ ଦେଖିବା ଯଦି ତୃତୀୟ ଘରର ମାଲିକ ପଳେଇ ଯାଇଛନ୍ତି ଦଶମ ଘରକୁ, ଦଶମ ଘରକୁ ପଳେଇଗଲେ, ପଳେଇ ଯିବାର ଅର୍ଥ ଦଶମ ଘର ହେଲା ଆପଣଙ୍କର କର୍ମର ଘର, ବୃତ୍ତିର ଘର, ଆପଣଙ୍କ ରୋଜଗାରର ଘର। ତେଣୁ ଆପଣ ଯେତେବେଳେ ପରିଶ୍ରମୀ ଲୋକ, ଆପଣ ରୋଜଗାର କରିବାକୁ ପାଇଁ, ତାମାନେ ଆପଣ ଗୋଟିଏ ସରକାରୀ ଚାକିରି ପାଇବା ପାଇଁ ଯଦି ରବିଙ୍କର ସମ୍ପର୍କ ତା ସାଙ୍ଗରେ ରହୁଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟେ ସରକାରୀ ଚାକିରି ପାଇପାରିବେ। ଆଉ ସେଠି ଆପଣ ଯେକୌଣସି ବୃତ୍ତି କଲେ ମଧ୍ୟ ଆପଣଙ୍କୁ ସେ ବୃତ୍ତି ଆପଣ ମେହନତରେ ସବୁ ଜିନିଷ କରିପାରିବେ। ଆପଣ ଯଦି ଉଦ୍ୟୋଗୀ ଅଛନ୍ତି, ଆପଣ ଯଦି ସବୁ ଜିନିଷ ଠିକ୍ ଟାଇମ୍ରେ କରିପାରୁଛନ୍ତି, ତାହେଲେ ଆପଣଙ୍କର ଧନ ରୋଜଗାର କରିବାରେ ଅସୁବିଧା କ'ଣ ହେବ? ଧନ ତ ଆପେ ଆପେ ଆପଣଙ୍କ ପାଖକୁ ଆସିବ। ବନ୍ଧୁଗଣ, ତାପରେ ଯଦି ଆୟ ଘରକୁ ପଳେଇଛନ୍ତି ପରିଶ୍ରମ, ତାହେଲେ ଆପଣ ଜାଣିବେ ଆପଣଙ୍କର ଆୟଟି ବହୁତ ଭଲ ହେବ। ଆଉ ବଡ଼ ଭାଇଙ୍କ ସାଙ୍ଗରେ ସମ୍ପର୍କ ବି ଭଲ ରହିବ। ଆଉ ଆୟ ଘର ହିସାବରେ ଆପଣ ବହୁତ କିଛି ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇକରି ଆୟ କରିବେ। ବନ୍ଧୁଗଣ, ତାପରେ ଦେଖନ୍ତୁ ଯଦି ବ୍ୟୟ ସ୍ଥାନକୁ ପଳେଇଗଲେ, ବ୍ୟୟ ସ୍ଥାନକୁ ପଳେଇ ଯିବାର ଅର୍ଥ ହେଉଛି ପରାକ୍ରମ, ତା ମାନେ ଆପଣଙ୍କୁ ବିଦେଶରେ ପରିଶ୍ରମ ସେମାନେ କରେଇବେ, ଆପଣ ବିଦେଶରେ ରହିବେ, ବିଦେଶରେ ପରିଶ୍ରମ କରେଇବେ। ଆଉ ଆପଣଙ୍କର ଯେଉଁ ଖର୍ଚ୍ଚ ହେବ, ମୁଖ୍ୟତଃ ଡାକ୍ତରଖାନା ଖର୍ଚ୍ଚ, କି ସେ ଖର୍ଚ୍ଚ ଆପଣଙ୍କର କମ୍ ରହିବ ପରିଶ୍ରମ ମାଲିକ ଯଦି ବ୍ୟୟ ସ୍ଥାନକୁ ପଳେଇ ଯାଇଥାନ୍ତି। କାହିଁକିନା ତାଙ୍କ ବ୍ୟୟ ସ୍ଥାନରେ ରହିକିରି ତାଙ୍କର ଡାଇରେକ୍ଟ ଦୃଷ୍ଟିଟି ଷଷ୍ଠ ଘରକୁ, ରୋଗ ଋଣ ରିପୁ ଘରକୁ ବି ପଡ଼ୁଛି। ତେଣୁ ସେଥିରୁ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେ ରକ୍ଷା କରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଏ ଭିଡ଼ିଓଟି ମୋର ବୁଝି ସାରିବେଣି। ଆଉ ଯଦି କିଛି ଅବୁଝା ରହୁଥିବ, ତାହେଲେ ମୁଁ ଦେଇଛି ଆପଣଙ୍କୁ ହେଇ କଣ୍ଟାକ୍ଟ ନମ୍ବରଟି, ଆପଣ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝେଇ ଦେଇପାରିବି। ଆଉ ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଏଥିରେ ଅସୁବିଧା ରହୁଥାଏ, ମନେକର ସେ ଯେଉଁ ଗ୍ରହ କଥା ମୁଁ କହୁଛି, ସେ ଗ୍ରହଙ୍କର ପ୍ରଥମେ ଆପଣ ଡିଗ୍ରୀ ଦେଖିବେ, ସେ କେଉଁ ଅବସ୍ଥାରେ ଅଛନ୍ତି ଦେଖିବେ, ତାଙ୍କର ପ୍ଲେସମେଣ୍ଟ ଟିକେ ଦେଖିବେ, ତାପରେ ଯାଇ ତାକୁ ପ୍ରେଡ଼ିକ୍ସନ୍ କରିହେବ, ନହେଲେ କରିହେବ ନାହିଁ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିବେଣି। ଆଉ ଯଦି ନ ବୁଝିଥିବେ, ମୋତେ ଫୋନରେ ଯୋଗାଯୋଗ କଲେ ମୁଁ ବୁଝେଇଦେବି। ଆଉ ବନ୍ଧୁଗଣ, ଯେଉଁମାନେ ନୂଆ ଦର୍ଶକ ଦେଖୁଛନ୍ତି, ନୂଆ ଦର୍ଶକ ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନେ ଯେତେବେଳେ ଜ୍ଞାନ ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଆପେ ଆପେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ, ଆପଣ ତାର ଦେଖିବାର ସୁଯୋଗ ନେବେ। ଆଉ ବନ୍ଧୁଗଣ, ଏଟାକୁ ବହୁତ ସେୟାର କରନ୍ତୁ, ବହୁତ ସଂଖ୍ୟାରେ ଆପଣ ସେୟାର କରନ୍ତୁ, ବିଭିନ୍ନ ଆଡ଼େ ଯାଉ, ଲୋକ ଦେଖନ୍ତୁ, ଜାଣନ୍ତୁ ଯେ ପ୍ରକୃତ ଜ୍ୟୋତିଷଶାସ୍ତ୍ର କ'ଣ ଆଉ ତା ଭିତରେ କେତେ ଗୂଢ଼ ରହସ୍ୟ ଲୁଚି ରହିଛି। ଏତିକି ହେଲେ ମୋତେ ନିଶ୍ଚିତ ଭାବରେ ଖୁସି ଲାଗିବ। ହଉ ବନ୍ଧୁଗଣ, ମୁଁ ଏତିକିରେ ରହିଲି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।